ଫାଇନାଲି ଆମର ଗାଡ଼ି ଲୋଡ଼ ହେଇଗଲା କାର୍ଟନ ବେଲ୍ଟ, ଆର୍ ଆମର ଟ୍ରିପ୍ ଷ୍ଟାର୍ଟ ହେଲା ରାଇଚୁର ଟୁ ନାଗପୁର। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା 850 କିଲୋମିଟରର। ହ୍ୟାଲୋ ଗାଇସ୍, ନମସ୍କାର। ଆର୍ ଇହାଦେ 12 ବାଜିଛେ, ଆରୁ ଫେର୍ ଗୁଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆମେ ଭଲ୍ ଅଛୁଁ। ତ ପ୍ଲିଜ୍ ଗାଇସ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆର୍ ସପୋର୍ଟ କରବେ, ଆର୍ ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେଇଥିବେ, ଆର୍ ଲାଇକ୍ କରବାଟା ନି ଭୁଲବେ, ଲାଇକ୍ କରବେ। ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ତ ଜରୁର ଜଣାବେ, କମେଣ୍ଟ କରି କରି। ତ ଆମେ ଲୋଡ଼ କରି ଆସିଛୁଁ ଗାଡ଼ି ଟ୍ରାନ୍ସପୋର୍ଟରୁ। ଟ୍ରାନ୍ସପୋର୍ଟରେ ଥିନୁ 3 ଦିନ, ଆର୍ 3 ଦିନ ପରେ ଆମର ଲୋଡ଼ ମିଲଲା। କାହିଁ ପାଏନ୍ ବର୍ଷୁଥିଲା, ପାଏନ୍ ବର୍ଷା ଲାଗି ଲୋଡ଼ିଂ ନି ବାହାରୁଥାଇ। ତ ଫାଇନାଲି ଆମର ଲୋଡ଼ିଂ ବାହାରିଲା ଆର୍ ଆମେ ଲୋଡ଼ କରି ଆସିଛୁଁ। ତ ଚାଲ ଦେଖଉଛେଁ ଗାଡ଼ି କେନ୍ ଲଗେଇଛେଁ ଯେ। ତ ଏଇଟା ଦେଖିପାରୁଥିବ, ଏଇଟା ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇଛୁଁ। ଏଇଟା ଦେଖିପାରୁଥିବ, ଏଇଟା ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗା ହେଇଛେ। ଆର୍ କାଣା ଲୋଡ଼ କରମୁ ଯେ ତମକୁ ଚାଲ ଦେଖାମି, ପାଖକେ ଦେଖାମି ଚାଲ। ତ ଦେଖିପାରୁଥିବ, ଏଇଟା ଇ ମାଲ ଲୋଡ଼ ହେବା, ଏଇଟା କପା କାର୍ଟନ ବୋଲା ଯାଏସି, ଇନା ତ କାର୍ଟନ ବେଲ୍ଟ ବୋଲସନ୍। ତ ଦେଖିପାରୁଥିବ, ଏଇଟା ଲୋଡ଼ ହେବା। ଆର୍ ଦେଖାମି ଆସ ପାଖକେ କେନ୍ତା କରି ବନା ହେଇଛେ କାର୍ଟନ ଯେ। ତ ଦେଖିପାରୁଥିବ, ଏଇଟା ଲୋଡ଼ ହେବା। ଏଇଟା କପା ମଝିକେ ବାହାର କରିଦେଇକିରି ଖାଲି କପାକେ ରୁଆକେ ତାର୍ ମାନେ ଗାଠନ ବନା ହେଇଛେ। ତ ଏଇଟା ଲୋଡ଼ ହେବା। ଆର୍ ଏଟା 150ଟା ବେଲ୍ ଲୋଡ଼ ହେବା, ତାର୍ ମାନେ 150ଟା କାର୍ଟନ ଲୋଡ଼ ହେବା। ଦେଖିପାରୁଥିବ, ଥୁଆ ହେଇଛେ, ଏଇଟା 150ଟା ଥୁଆ ହେଇଛେ, ଆର୍ 150ଟା ଲୋଡ଼ ହେବା। ଆର୍ ଦେଖିପାରୁଥିବ, ଏଇଟା ଆମର ଗାଡ଼ି ତ ଲଗେଇଛୁ ଏଠାନେ, ଡାଲା ଡୁଲି ଖୋଲିକିରି ଆମର ଗାଡ଼ି ଏଇଟା ରେଡ଼ି କରିକି ରଖିଛୁଁ। ତାର୍ ମାନେ ଲେବର ଆସିଲେ ଲୋଡ଼ କରବେ, ଲେବର ମାନେ ଖାଇ ଯାଇଛନ୍, ଖାଇକିରି ନାଇଁ ଆସବାର୍, ତାହେଲେ ଖାଇକିରି ଆସିଲେ ଲୋଡ଼ କରବେ। ତ କେନର୍ ମାଲ ଲୋଡ଼ ହେବା, କାଣା ଲୋଡ଼ ହେବା, ସବୁ ବତାମି ଆଗକେ। ତ ଲେବର ମାନେ ଆସୁନ୍ ଆର୍ ଲୋଡ଼ିଂ କରବାର ଷ୍ଟାର୍ଟ କଲା ହେତକର ବତାମି, ଫେର୍ ପଚରେଇକିରି କେନର୍ଟା ଲୋଡ଼ ହେବା, କାଣା ସବୁ କିଛି ବତାମି ଆଗକେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ମୁଇଁ ତ ଗାଡ଼ିରେ ଶୁଇ ଦେଇଥିନି ଆରୁ ଇହାଦେ 5 ବାଜିଲାନ, ଉଠନି ବେଲେ ଦେଖିନି ବେଲେ ଲୋଡ଼ ଷ୍ଟାର୍ଟ ହେଇଗଲାନ, ଲୋଡ଼ିଂ କରୁଛନ୍। ଆର୍ ଚାଲ ଦେଖାମି, ଲୋଡ଼ିଂ ତ ଷ୍ଟାର୍ଟ ହେଇଗଲାନ ଆର୍ ଲୋଡ଼ିଂ କରୁଛନ୍ ଇହାଦେ ଗାଡ଼ି। ତ ଦେଖିପାରୁଥିବ, ଏଟା ଲୋଡ଼ିଂ ଷ୍ଟାର୍ଟ ହେଇଗଲାନ, ଗାଡ଼ିରେ କେତେ ମାଲ ଲଦି ଦେଲେନ ଦେଖିପାରୁଥିବ। ତ ଚାଲ ଭଲସେ ଟିକେ ଦେଖାମି ପଛାଡ଼ୁ। ଦେଖିପାରୁଥିବ, ଏଟା ଗୋଟେ ଚାପ ତ ଲୋଡ଼ ହେଇଗଲାନ, ଲୋଡ଼ ହେଇ ଆସିଲାନ। ତଲେ ଏଟା ଗୋଟେ ଚାପ ଲଦି ସାରିଲା ପରେ ହେତକର ଉପରେ ଲଦବେ। ଦେଖିପାରୁଥିବ, ଏଟା ତ ବେଲ୍, ଇହାଦେ ତ ସନ୍ଧ୍ୟାର 5 ବାଜିଲାନ, ଆର୍ ଲୋଡ଼ ହେବାର ତକ୍ 7-8 ବାଜି ପାରେ ବାଗିର୍ ଲାଗୁଛେ। ଦେଖିପାରୁଥିବ, ଏଟା ତ ଗୋଟେ ଚାପ ଲୋଡ଼ିଂ ହେଇଗଲାନ, ତ ତାରପରେ ଆର୍ ଗୋଟେ ଚାପ ଦିଆହେବା ଏଇଟା। ତ ଦେଖିପାରୁଥିବ, ଏଇଟା ଗୋଟେ ଚାପ ଲୋଡ଼ ହେଇଗଲା, ତାର ଉପରେ ଆର୍ ଗୋଟେ ଚାପ ଦିଆହେବା, ଫେର୍ ତାର ଉପରେ ଆର୍ ଗୋଟେ ଚାପ ଦିଆହେବା। ତ ଚାପ ଚାପ କରି ଲଦା ହେବା ଏଇଟା। ଦେଖିପାରୁଥିବ, ଆମର ଗାଡ଼ି ତ ଫାଇନାଲି ଲୋଡ଼ ହେଇ ଆସୁଛେ ନ, ଲୋଡ଼ ହେଇ ସରୁଛେ ନ। ତାର ମାନେ ଆରୁ 30ରୁ 40ଟା ବେଲ୍ ଲାଗ୍ବା। ଲେବର ମାନେ ଟିକେ ଲେଟ୍ରେ ଆସିଲେ, ନାଇଁ ହେଲେ ଜଲ୍ଦି ଲୋଡ଼ ହେଇଯାଇତା। ମାନେ 5 ବଜେ ଆସିଲେ ତ 5 ବଜେ ନ ଲୋଡ଼ିଂ ଷ୍ଟାର୍ଟ କଲେ ବେଲେ ଇହାଦେ ଟାଇମ୍ 8 ବାଜି ଆସଲାନ। ତ ଲୋଡ଼ ଲୁଡ଼ା କରିକି ରସି ତିରପାଲ ବାନ୍ଧିକିରି ଏଠାନୁ ବାହାରତେ ବାହାରତେ ତ 10 ବାଜି ପାରେ। ତ ଫାଇନାଲି ତ ଆମର ଲୋଡ଼ ହେଇଗଲା। ଆର୍ ସରିଗଲା ପରେ ରସି ତିରପାଲ ବାନ୍ଧମା, ଆର୍ ରସି ତିରପାଲ ବାନ୍ଧିକିରି ବିଲ୍ ବୁଲା ନେଇକିରି ଫେର୍ ଏଠାନୁ ବାହାରିମୁ। ତ ବିଲ୍ ବୁଲା ନେଇକିରି ଡିଜେଲ ଡାଲମା, ଡିଜେଲ ବୁଲା ଡାଲିକିରି ବାହାରିମୁ ଏଠାନୁ। ତ କେନ୍ ଆଡ଼ୁ ଯିମି, କାଣା କେନର୍ ମାଲ ଲୋଡ଼ ହେଇଛେ, ବିଲ୍ ମିଲଲେ ଫେର୍ ବତାମି। ଦେଖିପାରୁଥିବ, ଲୋଡ଼ ହେଇକିରି ତ କମ୍ପ୍ଲିଟ୍ ହେଇଗଲାନ। ତ ଇହାଦେ ରସି ତିରପାଲ ଢାକବାର ଅଛେ। ତ ଏଟା କେବିନରେ ରସି ଖୋଲା ଖୋଲି କରୁଛନ୍। ରସି ତିରପାଲ ବାନ୍ଧିକିରି ଫେର୍ ଏଠାନୁ ବାହାରିମା। ପହଲା ରସି ତିରପାଲ ବାନ୍ଧିକିରି କଣ୍ଟା କରିବାର ପଡ଼ବା, କଣ୍ଟା କରିକି ଆସିଲେ ବିଲ୍ ଦେବା, ବିଲ୍ ଦେଲେ ଫେର୍ ଏଠାନୁ ବାହାରିବାର ପଡ଼ବା। ବାନ୍ଧିକିରି କଣ୍ଟା କରିବାର, କଣ୍ଟା ଏଠାନୁ ଅଛେ 5 କିଲୋମିଟର। ତ ଏନ୍ତା ତ ଯାଇନି ହୁଏ, ଯଦି ଏଠାନେ ପାଖେ ଥିତା, କମ୍ପାନୀ ଭିତରେ ଯଦି କଣ୍ଟା ଥିତା ବୋଲେ ତ କଣ୍ଟା କରିକିରି ବାନ୍ଧତୁ। ତ ଏଇନା କଣ୍ଟା 5 କିଲୋମିଟର ଅଛେ, ତ ବାନ୍ଧିକିରି ଏକା ଯିବାର ପଡ଼ବା। ତ ଏକବାର ରସି ତିରପାଲ ବାନ୍ଧି ଦେଇକିରି ଯିମୁ ଏଠାନୁ। ଦେଖିପାରୁଥିବ, ଏଇଟା ଲୁଡ଼ା ହେଇକି ରସି ତିରପାଲ ବାନ୍ଧିକିରି କଣ୍ଟାରେ ଚଢ଼ଉଛେଁ ଗାଡ଼ି ଏଇଟା ଇହାଦେ। ତ କଣ୍ଟା ହେଇ ସାରିଲା ପରେ ଫେର୍ କମ୍ପାନୀକେ ଯିମୁ ଆର୍ ସେନେ ବିଲ୍ ଦେବା। ତ ଏଇଟା କଣ୍ଟା ହେ, କଣ୍ଟା ଚଢ଼ାବାର ପଡ଼ସି, କେତେ ଓଜନ ହେଲା ଦେଖବାର ପଡ଼ବା। ଦେଖ, କଣ୍ଟା ଚଢ଼ିଗଲା ଗାଡ଼ି, କେତେ ଓଜନ ଦେଖିପାରୁଥିବ। ଆମେ ତ କାଟା କୁଟି କରିକିରି ପଲେଇ ଆସ୍ନୁ ଆର୍ ଫେର୍ କମ୍ପାନୀରେ ଲଗାନୁ ଗାଡ଼ି। ତ ଫାଇନାଲି ଆମର ଗାଡ଼ି ଲୋଡ଼ ହେଇକି ରେଡ଼ି ହେଇଗଲା। ଆର୍ ଦେଖିପାରୁଥିବ, ଏଟା ବିଲ୍ ବି ମିଲିଗଲା। ତ ବିଲ୍ ମିଲିକି ରେଡ଼ି ହେଇଗଲା। ଆର୍ ଆମର ଟ୍ରିପ୍ ରହେବା ନାଗପୁର। ତ ନାଗପୁରର ମାଲ ଭରିଛୁ ମହାରାଷ୍ଟ୍ର। ତ ଆମର ଟ୍ରିପ୍ ଚାଲବା ରାଇଚୁର ଟୁ ନାଗପୁର, କର୍ଣ୍ଣାଟକ ଟୁ ମହାରାଷ୍ଟ୍ର। ତ ଆମର ସଫର ରହେବା 850 କିଲୋମିଟର, 850 କିଲୋମିଟର ସଫର ରହେବା। ତ ବିଲ୍ ବୁଲା ମିଲିଗଲାନ। ଇହାଦେ ଇଠାନୁ ଯିମୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ଡିଜେଲ ଡାଲମୁ, ଡିଜେଲ ଡାଲିକିରି ବାହାରିମୁ। ତ ମେନ୍ କଥା ହଉଛେ କେନ୍ ରାସ୍ତାରେ ଯିମୁ, କାଣା ଯିମୁ, ପଛେ ଡିସାଇଡ୍ କରମୁ, ଇହାଦେ ଡିସାଇଡ୍ ନି କରବାର୍ ଦେଲ। ହାଇଦ୍ରାବାଦ ପହଞ୍ଚିଲା ପରେ ଡିସାଇଡ୍ କରମୁ। ରାସ୍ତା ତ ଦୁଇଟା ଅଛି, ତିନିଟା ରାସ୍ତା ଅଛେ। ତ ହାଇଦ୍ରାବାଦ ପହଞ୍ଚିଲା ପରେ ଦେଖମୁ, ଆର୍ ଯେନ୍ ଆଡ଼ୁ ପସନ୍ଦ ଲାଗ୍ବା ସେ ରାସ୍ତାରେ ଯିମୁ। ତ ଫାଇନାଲି ଯାହା ବି ହଉ ଲୋଡ଼ ହେଇଗଲା, ଆର୍ ଆମର ସଫର 850 କିଲୋମିଟର ରହେବା। ଆରୁ 850 କିଲୋମିଟର 2 ଦିନ ଭିତରେ ତ ପହଞ୍ଚି ଯିମୁ, 2 ଦିନ ଭିତରେ ଖାଲି ହେଇଯିବା ଗାଡ଼ି। ତ ଚାଲ, ଏଠାନ ବାହାରିକିରି ଯାଉଁ ଆର୍ ଡିଜେଲ ଫିଜେଲ ଡାଲମା। ଦେଖିପାରୁଥିବ, ଇହାଦେ ଆମେ ଏଟା ବାହାରିକିରି ଯାଉଛୁଁ। ତ କମ୍ପାନୀରୁ ଇହାଦେ ବାହାରିକିରି ପେଟ୍ରୋଲ ପମ୍ପ ଯିମା, ପେଟ୍ରୋଲ ପମ୍ପରେ ଡିଜେଲ ଡାଲମା। ତ ଇହାଦେ ବାହାରିକିରି ଯାଉଛୁଁ ଆମେ।
ତ ଆମେ ତ ମେନ୍ ରୋଡରୁ 2 କିଲୋମିଟର ଭିତରକେ ଲୋଡ କରି ଯାଇଥିନୁ, ଆର୍ ଇହାଦେ ମେନ୍ ରୋଡକେ ପହଞ୍ଚିନୁ। ରୋଡ ଏଟା ରୋଡ ଦେଖିପାରୁଥିବ, ରାଇଟ୍ ସାଇଡ୍ ଗଲେ ରାଇଚୁର ଟାଉନକେ ଯିବା, ଆର୍ ଆମେ ତ ଲେଫ୍ଟ ସାଇଡ୍ ଯିବାର ଅଛି, ହାଇଦ୍ରାବାଦ ଆଡ଼େ ଯିବାର ଅଛି। ତ ଲେଫ୍ଟ ଗଲେ ହାଇଦ୍ରାବାଦ ଆଡ଼େ ଯିବା। ଆମେ ତ ଇହାଦେ ପୁରା ମେନ୍ ରୋଡକେ ବାହାରି ଗନୁ, ଆରୁ ଏଇଟା ସିଧା ଗଲେ ହାଇଦ୍ରାବାଦ ଯିବା ଆଗକେ। ତ ଆମକୁ ତ ହାଇଦ୍ରାବାଦ ହେଇକିରି ଯିବାର ଅଛି। ତ ଆଗକେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ, 2 କିଲୋମିଟର ହେବା ଏଠାନୁ। ଭାରତ ପେଟ୍ରୋଲ ପମ୍ପ ଯାଇକିରି ପେଟ୍ରୋଲ ଡାଲମୁ, ଡିଜେଲ ଡାଲମୁ, ଡିଜେଲ ଡାଲିକି ଫେର ବାହାରିମୁ ଏଠାନୁ। ଏଟା ତ ଭାରତ ପେଟ୍ରୋଲ ପମ୍ପକେ ଆସ୍ନୁ ଆର ଡିଜେଲ ଡଲଉଛୁ, ଆର୍ ଡିଜେଲ ଡାଲିକିରି ଏଠାନୁ ଫେର ବାହାରିମୁ। ଆର୍ ଆମେ ତ ବେଲାକେ ଭାତ ରାନ୍ଧିଥିନୁ, ତ ଆଗକେ କେନେକେ ଗୋଟେ ଗଲେ ଫେର ଖାନା ଉନା ଖାଇମୁ, ଆର୍ ଫେର ସେଠାନୁ ବାହାରିମୁ। ତ ଡିଜେଲ ଡଲେଇ ଦମୁ ଆର୍ ବାହାରିମୁ ଏଠାନୁ। ଏଟା ଭାରତ ପେଟ୍ରୋଲ ପମ୍ପ ଆର୍ ରେଟ୍ ଅଛେ 92 ଟଙ୍କା ରେଟ୍ ଅଛେ ଏଠାନେ, 92 ଟଙ୍କା 13 ପଇସା ଅଛେ। ଦେଖିପାରୁଥିବ, ଏଟା ଡିଜେଲ ଡାଲିକିରି 20-25 କିଲୋମିଟର ଆସ୍ନୁ। ଆର୍ ଏହା ତ ଆମେ କର୍ଣ୍ଣାଟକ ଛାଡ଼ିକିରି ତେଲେଙ୍ଗାନାରେ ଅଛୁ, ତ ତେଲେଙ୍ଗାନା ଭିତରକେ ଢୁକି ଆସ୍ନୁ ନ। ତ ବେଲାକେ ଭାତ ରାନ୍ଧିଥିନୁ, ଭାତ ବଞ୍ଚି ହେଇଛେ, ତ ଇହାଦେ ଖାନା ଖୁନି ଖାଇଦେସୁଁ ଆର୍ ଫେର୍ ବାହାରିମୁ। ଟାଇମ୍ ତ ଇହାଦେ ରାତିରେ 11 ବାଜିଗଲାନ। କେତେ ବାଜିଲାନ ଦେଖୁନ୍ ଟିକେ। ହଁ, 11, 10, 12 ବାଜବା ଆର୍ 15 ମିନିଟ୍ ବାକି ଅଛି। ତ ଖାନା ଖୁନା ଖାଇକିରି ଫେର୍ ଏଠାନୁ ବାହାରିମୁ। ଦେଖିପାରୁଥିବ ଗାଇସ୍, ଏଇଟା ତ ଆମେ ଶୋଇଥିନୁ ରାତି ଆରୁ କମ୍ ସେ କମ୍ 4:30 ବଜେ ଆଡ଼େ ଶୋଇଥିନୁ, ଆର୍ ଇହାଦେ ଟାଇମ୍ ହେଲାନ 7:30। ତ ଇହାଦେ ଫେର୍ ଉଠିକିରି ବାହାରିକିରି ଯାଉଛୁ ଏଇଟା। ତ ଏଇଟା ହଉଛେ ହାଇଦ୍ରାବାଦ ବେଙ୍ଗଲୋର ହାଇୱେ। ଏଇଟା ଦେଖିପାରୁଥିବ, ଆଗକେ ଗଲେ ହାଇଦ୍ରାବାଦ, ପଛଆଡ଼େ ଗଲେ ବେଙ୍ଗଲୋର ଯିବା। ତ ହାଇଦ୍ରାବାଦ ରହିଲା ଆରୁ 50 କିଲୋମିଟର। ତ ଇହାଦେ ବାହାରିକିରି ଯାଉଛୁ। ଝୁମରା ଲାଗଲା, ତ ହେଇଥିଲା ଶୋଇ ଯାଇଥିନୁ। ତ ଇହାଦେ ଫେର୍ ବାହାରିକିରି ଯାଉଛୁ। ତ ଆମେ ତ ଆଉଟର ରିଙ୍ଗ ରୋଡ଼ ହେଇକିରି ନାଗପୁର ଯିବାର ଅଛେ। ତ ଯାଉଁ ଜଲ୍ଦି। ତ ଇହାଦେ ଆମେ ବର୍ତ୍ତମାନ ଅଛୁ ହାଇଦ୍ରାବାଦ ଆଉଟ୍ ଅଫ୍ ରିଙ୍ଗ ରୋଡ଼ରେ। ଆଉଟ୍ ଅଫ୍ ରିଙ୍ଗ ରୋଡ଼କେ ଚଢ଼ନୁ ନ। ତ ଦେଖିପାରୁଥିବ, ଆଗାଡ଼େ ଇଟା ଅଛି ଫୋର୍ ଲାଇନ୍, ଇଆଡ଼େ ଚାର୍ ଲାଇନ୍, ସିଆଡ଼େ ଚାର୍ ଲାଇନ୍, ଆଠ ଲାଇନ୍ ରୋଡ଼ ହେ। ତ ଏଇଟା ଆଉଟ୍ ଅଫ୍ ରିଙ୍ଗ ରୋଡ଼, ଏଇଠି ଯାଇକିରି ଫେର୍ ଯେନ୍ ଆମର ନାଗପୁର ରୋଡ଼ କଟବା, ସେନେ ଏକ୍ସଟିରେ ଫେର୍ ଉତରିକିରି ଯିବାର ପଡ଼ବା। ତ ଏଇଟା ହଉଛେ ହାଇଦ୍ରାବାଦର ଆଉଟ୍ ଅଫ୍ ରିଙ୍ଗ ରୋଡ଼। ଆର୍ ସିଆଡ଼େ ଚାର୍ ଲାଇନ୍, ଇଆଡ଼େ ଚାର୍ ଲାଇନ୍, ଆଠ ଲାଇନ୍ ଅଛେ। ତ ଆମକୁ ପହଲା ଲାଇନ୍, ସେକେଣ୍ଡ ଲାଇନ୍ ଛାଡ଼ି ଦେଇକିରି ଇଆଡ଼ର ଲାଷ୍ଟର ଦୁଇ ଲାଇନ୍ ବ୍ୟବହାର କରବାର ଅଛି, ଏଇ ଦୁଇ ଲାଇନ୍କେ ବ୍ୟବହାର କରବାର ଅଛି। ଦେଖିପାରୁଥିବ, ଆମେ ଏଇ ଦୁଇ ଲାଇନ୍ ରେଖା ନଉଛୁ ଲାଷ୍ଟ ଲାଇନ୍ରେ, କାହିଁକି ଯେ ଆମରଟା ହେଭି ଭେହିକିଲ୍ ହେ। ତ ହେଭି ଭେହିକିଲ୍ର ଲାଗି ଏଇ ଦୁଇ ଲାଇନ୍, ଆରୁ ଲାଇଟ୍ ଭେହିକିଲ୍ର ଲାଗି ସିଆଡ଼େ କାର୍, ବସ୍ ସିଆଡ଼େ ଯିବା। ତ ଯେକୌଣସି ଆଉଟର ଏକ୍ସପ୍ରେସ୍ ରୋଡ଼ରେ ଯାଅ, ଯେକୌଣସି ଜାଗାରେ ଏକ୍ସପ୍ରେସ୍ ୱେରେ ବି ଯାଅ, ଏନ୍ତା ଏକ୍ସପ୍ରେସ୍ ୱେରେ କେବେ ବି ସିଆଡ଼ର ଲାଷ୍ଟ ଲାଇନ୍ରେ ଗାଡ଼ି ନେଇ ନେବ। ତ ଦେଖିପାରୁଥିବ, ସିଆଡ଼େ ସବୁ କାର୍ ମାନେ ଯାଉଛେ, ଆର୍ ଇଆଡ଼ର ଦୁଇ ଲାଇନ୍ରେ ଆମର ଟ୍ରକ୍ ଯିବାର କଥା। ତ ଏଇ ଦୁଇ ଲାଇନ୍କେ ବ୍ୟବହାର କରବାର କଥା। ଆର୍ ଦେଖିପାରୁଥିବ, ହାଇଦ୍ରାବାଦର ଆଉଟ୍ ଅଫ୍ ରିଙ୍ଗ ରୋଡ଼କେ ଯଦି ଚଢ଼ବା ବୋଲେ ପୁରା ବିଦେଶର ରୋଡ଼ ଭଳି ଲାଗ୍ସି। ନଜାରା ଦେଖିପାରୁଥିବ, କେତେ ସୁନ୍ଦର ଦିଶୁଛେ ଆର୍ କେନ୍ତା ଦିଶୁଛେ ପୁରା। ଆର୍ ବହୁତ ସୁନ୍ଦର ଲାଗ୍ସି ଏ ରୋଡ଼ ଗାଡ଼ି ଚଲାବାର ଲାଗି। ଏନ୍ତା ରୋଡ଼ ହେଇଛେ ବୋଲେ ତ ପୁରା ମସ୍ତ ଲାଗ୍ସି ଗାଡ଼ି ଚଲାବାର ଲାଗି। ଦେଖିପାରୁଥିବ, ଆମେ ତ ଆମର ଆଉଟ୍ ଅଫ୍ ରିଙ୍ଗ ରୋଡ଼ରୁ ଆସିକିରି ଆମର ରାସ୍ତା ସରିଲା ତାର ମାନେ। ତ ଇହାଦେ ଆମେ ଆଗାଡ଼େ ଆଉଟ୍ ଅଫ୍ ରିଙ୍ଗ ରୋଡ଼ ଉତରିମୁ ତାର ମାନେ। ଦେଖିପାରୁଥିବ, ତ ହର ଜାଗାରେ ଲେଖା ହେଇଛେ। ଏଠି ଦେଖିପାରୁଥିବ, ନାଗପୁର ରୋଡ଼, ମେଡଚଲ ରୋଡ଼ ତାର ମାନେ ଲେଖା ହେଇଛେ। ଲେଫ୍ଟ ସାଇଡ୍ ଇହାଦେ ଉତରିବାର ଅଛେ। ତ ଇନେ ST ଅଛେ ଆମର, ଆମେ ଉତରିମୁ ତଲକେ ଇହାଦେ। ତ ଆମେ ଯେନ୍ ନା ଚଢ଼ନୁ ଆଉଟ୍ ଅଫ୍ ରିଙ୍ଗ ରୋଡ଼କେ ଆର୍ ଉତରିଲା ତକ୍ କମ୍ ସେ କମ୍ ବି 40ରୁ 45 କିଲୋମିଟର ହେବା। ତ ଇଠାନେ ଉତରିଲା ବେଲେ ଟୋଲ୍ ଅଛେ, ଏ ଟୋଲ୍ ପାରେକେ ନେବା ତାର ମାନେ। ଦେଖିପାରୁଥିବ, ଏଇଟା ଆମେ ଇହାଦେ ତଲକେ ଉତରଉଛୁ। ତ ଇହାଦେ ଆମେ ନାଗପୁର ରୋଡ଼ରେ ଚଢ଼ମୁ ତାର ମାନେ। ଫେର୍ ଆଉଟ୍ ଅଫ୍ ରିଙ୍ଗ ରୋଡ଼ରେ ଆସ୍ନୁ ଆର୍ ଇହାଦେ ଏଇଟା ଉତରଉଛୁ ରୋଡ଼। ଦେଖିପାରୁଥିବ, ଆଗକେ ଟୋଲଗେଟ୍ ଅଛେ। ଟୋଲଗେଟ୍ରେ ତାର ମାନେ ଆମେ ଯେତ୍କି ଦୂର ଆସ୍ନୁ, ସେତ୍କି ଦୂରର ପଇସା ଏଇ ଟୋଲଗେଟ୍, ଗୋଟେ ଟୋଲଗେଟ୍ରେ କାଟି ନେବା ତାର ମାନେ। ଦେଖିପାରୁଥିବ, ଏଇଟା ସେ ଟୋଲଗେଟ୍ ଆସିଲା। ତ ଆମେ ଆଉଟ୍ ଅଫ୍ ରିଙ୍ଗ ରୋଡ଼ରେ ଯେତ୍କି ତକ୍ ଗାଡ଼ି ଚଲେଇଛୁଁ, ଯେତେ କିଲୋମିଟର ଚଲେଇଛୁଁ, ହେତ୍କି କିଲୋମିଟର ପଇସା ଇହାଦେ ଏଠାନେ କାଟି ନେବା ତାର ମାନେ। ତ ଦେଖୁଥିବ, ଆଗକେ ଯେନ୍ ରୋଡ଼ ଦିଶୁଛେ, ସିଧା ଯିବା ବୋଲେ ହାଇଦ୍ରାବାଦ ଟାଉନ୍ ଭିତରକେ ଯିବା। ତ ଆମକୁ ତ ନାଗପୁର ଯିବାର ଅଛେ।
ତ ଆମେ ଲେଫ୍ଟ ସାଇଡ୍ ଆଡ଼େ ଯିମୁ। ହାତ ବି ମାରେ ଆଡ଼େ, ଇଣ୍ଡିକେଟର ଡାଲଲେ ବି ହାତ ମାରିଥିବୁ ହେଲା। ଆଜକାଲି କାହାକେ ଲୋକକେ ଭରସା କରବାଟା ନାଇଁ, ସେ ହାତ ବି ଦେଖେଇ ଦେଇଥିବାଟା। ଦେଖିପାରୁଥିବ, ଆମେ ନାଗପୁର ରୋଡ ଆଡ଼େ ଏଇଟା କାଟୁଛୁ। ସିଧା ଯିବା ବୋଲେ ହାଇଦ୍ରାବାଦ ଯିବା, ନାଗପୁର ଗଲା ଲେଫ୍ଟ ସାଇଡ୍ କାଟବାର ପଡ଼୍ସି। ତ ଦେଖିପାରୁଥିବ, ଆମେ ତ ଉପର ରୋଡ କିନ୍ଦ୍ରି ମରଲିକିରି ଆସ୍ନୁ ଆର୍ ତଲକେ ଆସିଛୁ ଏଇଟା ଇହାଦେ। ତ ଏଇଟା ହଉଛେ ହାଇଦ୍ରାବାଦ ନାଗପୁର ରୋଡ। ତ ଇହାଦେ ବର୍ତ୍ତମାନ ଆମେ ନାଗପୁର ରୋଡରେ ଏଣ୍ଟ୍ରି କନୁ ଆର୍ ଇହାଦେ ଯାଉଛୁଁ। ଆର୍ ଆମେ ତ ବ୍ରସ୍ ବି ନି କରବାର୍ ଦେଲ, ଆଗକେ ଗଲେ ବ୍ରସ୍ ବ୍ରୁସା କର୍ମୁ ଆର୍ ନାସ୍ତା ନାସ୍ତି ଟିକେ ଖାଇକିରି ଫେର୍ ଆରାମସେ ବାହାରିମୁ। ଆର୍ ଆମର୍ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ହେଇଛେ, ଗାଡ଼ି ଆଭାରେଜ ନି ଦେବାର୍। ତ ଆମେ ସୋରୁମ୍ ଦେଖୁଛୁଁ, କେନେ ଅଶୋକ ଲେଲାଣ୍ଡ ସୋରୁମ୍ ଦେଖିଲେ ହେନେ ଟିକେ ଅଟକେଇକିରି ଗାଡ଼ିକେ ଟିକେ ଦେଖାବାର ପଡ଼ବା, ଗାଡ଼ି ଆଭାରେଜ ନି ଦେବାର୍। ଆର୍ ଆଗକେ ଦେଖିପାରୁଥିବ, ଏଇଟା ତ ମିର୍ଚେଲ ହେ। ଆର୍ ମୁଇଁ ଏଇ ରୋଡ଼କେ ଏଇଟା କମ୍ ସେ କମ୍ ବି 2 ବରଷ ପରେ ଆସୁଛେଁ, ଦୁଇରୁ, ହଁ, ଏନ୍ତା 1.5 ବରଷରୁ 2 ବରଷ ପରେ ଏଇଟା ଏଇ ରୋଡ଼କେ ଆସୁଛେଁ ଇହାଦେ। ତ ଏଇଟା ହାଇୱେ ରୋଡ଼ ତରାରେ ଅଟକାନୁ। ଆର୍ ଆମେ ତ ଆଜ୍ ସକାଲୁ ନାସ୍ତା ନି କରବାର୍, ଟାଇମ୍ ବି 1:30 ବାଜିଗଲାନ। ତ ଖାନା ବି ନି ବନାବାର୍, ଗୋଟେ ଠେଲା ଗୋଟେ ବସେଇଛେ ଏଇଟା ନାଇଁ ରୋଡ଼ ତରେ। ତ ଯୋଉ ହେନ ଖାଏମା, ହେନ ତ ଶସ୍ତାରେ ମିଲସି ଖାନା ଆର୍ ଭଲ୍ ବି ଲାଗ୍ସି। ଆର୍ ଆନ୍ଧ୍ରାରେ ଠେଲାର ଖାନା ତ ଏକ ନମ୍ବର ଲାଗ୍ସି। ଆର୍ ଦେଖିପାରୁଥିବ, ଏଇଟା ହାଇୱେ ତରାରେ ଗାଡ଼ି ମାନେ ବି ସବୁ ଅଟକେଇଛନ୍ ଆର୍ ସବୁ ଏଇଟା ଖାଇ ଯାଇଛନ୍, ଦେଖିପାରୁଥିବ। ତ ଯୋଉ ଦେଖଉଛେଁ ଠେଲା କେନେ ଅଛେ ଯେ। ଏଇଟା ତ ଆମର ଗାଡ଼ି ଦେଖୁଛ, ସେଟା ଦେଖିପାରୁଥିବ, ସେଟା ଗୋଟେ ଗାଡ଼ି ଅଟକିଛେ। ତ ଠେଲା ସେଠାନେ ଅଛେ, ସାହାଟା ଦେଖିପାରୁଥିବ, ହେନା ଏଟା ଠେଲା ଖୋଲିଛେ। ତ ଯୋଉ ହେନକେ ଖାଏମା ଆର୍ ଆସିକିରି ଫେର୍ ଯିମା। ଦେଖିପାରୁଥିବ, ଏଟା ଗାଡ଼ି ମାନେ ସବୁ ଅଟକିଛେ ଆର୍ ଏଟା ତ ଖାଉଛନ୍ ସବେ, ସେଟା ଡ୍ରାଇଭର ମାନେ ବି ଖାଉଛନ୍। ତ ଯୋଉ ଆମେ ବସିକିରି ଖାଏମା। ଦେଖିପାରୁଥିବ, ଏଟା ତ ଭାତ ଆର୍ ଚିକନ ଦେଇଛେ। ତ ଏଇଟା 60 ଟଙ୍କା ନଉଛେ ଗୋଟେ ଥାଲିକେ, ଆରୁ ଶସ୍ତା ଅଛେ। କାଣା ରୋଡ଼ ତରା ଠେଲାରେ ଶସ୍ତାକେ ଖା ମିଲସି ଖାନା। ଆର୍ ଦେଖିପାରୁଥିବ, ଆରୁ ଆନ୍ଧ୍ରାରେ କାଣା ଭାତ ଭଲଟା ମିଲସି, ଖାନା ଯେନ୍ଠାନେ ବି ଖାଇବ ଭଲଟା ମିଲସି। ତ ଇହାଦେ ଖାଉଛନ୍ ଡ୍ରାଇଭର ମାନେ, ଏଇଟା ଦେଖିପାରୁଥିବ, ବସିକିରି ଖାଉଛନ୍, ଭଲ୍ ବି ଲାଗୁଛେ। ଦେଖିପାରୁଥିବ, ଏଇଟା ତ ଖାନା ପିନା ଖାଇନୁ ଏଠାନେ, ଆର୍ ଖାନା ତ ବହୁତ ବଢ଼ିଆ ଲାଗଲା। ତ ଏଠାନେ ସବୁ ଆଇଟମ୍ ଅଛି, ଏଇଟା ଦେଖିପାରୁଥିବ, ଚିକନ, ମଟନ, ଯାହା କିଛି ଅଣ୍ଡା ସବୁ ଅଛେ। ତ ଏଟା ବି ଲୋକମାନେ ଖାଉଥିଲେ, ସବୁ ପଲାଲେନ, ଆମେ ବି ଖାଇ ସାରନୁ। ତ କେତେ ଟଙ୍କା ହେଲା ପଚରଉଛେଁ, ଏନ୍ତା ହିଁ ନେମା।
इधर दे।
हाँ, इधर दे।
चिकन।
चल, चिकन है।
240 देना सेठ।
240 ଟଙ୍କା ହେଲା ବୋଲଛେ, ଦେଖିପାରୁଥିବ। ଦୁଇ ଦୁଇ ଥର ଖାଇନୁ, ହେଥିଲାଗି ହେତ୍କି ନଉଛେ। ଥରେ ଥରେ ଖାଇଥିଲେ ତ 120 ଟଙ୍କାରେ ପଟି ଯାଇଥିତା। ଦୁଇ ଥର ଖାଇନୁ ବୋଲେ ଡବଲ୍ ଡବଲ୍ 60 60, 120, 120, 120, 240 ଟଙ୍କା ହେଇଗଲା। କାଇଁ ସକାଲୁ ନି ଖାଇଥି, ଭୁକା ଶୋଷା ଥିନୁ ତ, ହେଥିର୍ଲାଗି ଦୁଇ ଦୁଇ ପ୍ଲେଟ୍ କୁଟି ଦେନୁ ପୁରା। ଠିକ୍ ଅଛେ, ଯୋଉ ଆଦେ ଗାଡ଼ି ନିକେ ସେଟା ତ ଦେଖିପାରୁଥିବ, ଆମର ଗାଡ଼ି ସେଇଆଡ଼େ ଖଡ଼ା ଅଛେ, ରୋଡ଼ର ସିଆଡ଼େ ଆର ସାଇଡ଼୍ରେ। ତ ଯାଉଛୁଁ ଗାଡ଼ି ନିକେ ଇହାଦେ।
4 रुपये।
ଚିଲର ଲେଦା। ଦେଖିପାରୁଥିବ, ଏଇଟା ଗାଡ଼ିଟା ଯାଉଛେ ବୋଇଲେ ବହୁତ ଚଉଡ଼ା ମାଲ ଲୋଡ଼ କରି ଦେଇଛେ ବିଚରା, ବୋଇଲେ ଏଇ ଗାଡ଼ିକେ ସାଇଡ୍ ଏକା ମାରି ନି ହେବାର୍। ଦେଖିପାରୁଥିବ, ଗାଡ଼ିକେ ସାଇଡ୍ ମାରି ନି ହେବାର୍। ଯେନ୍ ଯଦି ଚଉଡ଼ା ଜାଗା ମିଲଲା ବୋଇଲେ ସାଇଡ୍ ମାରି ହେବା, ଆର୍ ଚଉଡ଼ା ଜାଗା ନି ମିଲଲେ ତ ସାଇଡ୍ ମାରି ଏକା ନି ହୁଏ। ତ ଆଗଡ଼େ ଚଉଡ଼ା ଜାଗାଟା ଅଛେ, ଯୋଉ ଆଗଡ଼େ ଦିଶୁଛେ ଏଟା ଚଉଡ଼ା ଜାଗା, ଏନା ଏକା ସାଇଡ୍ ମାରି ହେବା। ଏଇଟା ଇନା ଏକା ସାଇଡ୍ ମାରି ହେବା ଇହାଦେ ଗାଡ଼ିକେ। ଏଇଟା ଟିକେ ଏନେ ଚଉଡ଼ା ଅଛେ, ତ ଇନା ଆରାମସେ ସାଇଡ୍ ମାରି ହେବା। ଦେଖିପାରୁଥିବ, ଆଗକେ ଚଉଡ଼ା ଅଛେ, ସାଇଡ୍ ମାରିକିରି ଆଗକେ ବଢ଼େଇକିରି ପଲେଇ ଯାଉ। ଆମେ ତ ଯେନ୍ ଠାନେ ଖାନା ଖାଇନୁ, ହେନୁ ବାହାରିକିରି ପଲେଇ ଆସିଥିନୁ ନ। ତ ଦେଖିପାରୁଥିବ, ହେନୁ ତ ବହୁତ ଦୂର ଭାଗି ଆସିନୁ ନ। ସେ ଯେନ୍ ରୋଡ ତରାରେ ଠେଲା ଲାଗିଥିଲା, ହେନେ ଖାନା ଉନା ଖାଇନୁ, ଆର୍ ହେନୁ ସାଙ୍ଗେ ସାଙ୍ଗେ ବାହାରିକିରି ତ ଏଟା ଯାଉଛୁ ନ। ତ ଇ ଯେନ୍ ହାଇୱେ ଦେଖିଛ, ଏଇଟା ହଉଛେ 7 ନମ୍ବର ହାଇୱେ। ଆର୍ ଇ ହାଇୱେ ହଉଛେ ଆମର ଭାରତର ସବକରୁ ବଡ଼ ରୋଡ। ଏଇଟା ଆମର ଭାରତର ସବକରୁ ବଡ଼ ରୋଡ, 7 ନମ୍ବର ହାଇୱେ ଲମ୍ବା ଅଛେ ଏଇଟା, କନ୍ୟାକୁମାରୀ ଟୁ ଜାମ୍ମୁ କାଶ୍ମୀର। ତ ବହୁତ କମ ସେ କମ 10-12ଟା ରାଜ୍ୟ ହେଇକିରି ଯାଏସି ଏଇ ରୋଡ। ଆର୍ ଆମର ଭାରତର ବଡ଼ ରୋଡ ହଉଛେ ଏଇଟା। ଏବେ ଏଇଟା ଆମେ ମହାରାଷ୍ଟ୍ର ବର୍ଡରକେ ପହଞ୍ଚିନୁ। ଆର୍ ଦେଖିପାରୁଥିବ, ମହାରାଷ୍ଟ୍ର ବର୍ଡରରେ ପୁରା ଫୁଲ୍ ଜାମ୍ ଲାଗିଛେ। ଆର୍ ଟାଇମ୍ ତ 12:40 ହେଲାନ। ଆର୍ ହର୍ ଜାଗାର ବର୍ଡର ବନ୍ଦ ହେଲାନ, ହର୍ ଷ୍ଟେଟ୍ର ବର୍ଡର ବନ୍ଦ ହେଲାନ। ମହାରାଷ୍ଟ୍ର, ଛତିଶଗଡ଼, ଏନ୍ତା ଦୁଇ ତିନିଟା ରାଜ୍ୟର ବର୍ଡର ଚାଲୁ ଅଛେ। ତ ବର୍ଡର ଚାଲୁ ହେବାର ଯୋଗୁରୁ ଦେଖ, ଶହ ଶହ ଗାଡ଼ି ଲାଇନ୍ ଲାଗିଛେ। 2 ଘଣ୍ଟା 3 ଘଣ୍ଟା ଏନେ ବେକାର ବେକାର ଟାଇମ୍ ୱେଷ୍ଟ ହେବା। ଇ 2-3 ଘଣ୍ଟା ଆମକୁ ଟାଇମ୍ ବାଞ୍ଚିଲା, କେନେ ଗୁଟେ ଯାଇକିରି ଆରାମସେ ଶୁଇ ହେତା 2-4 ଘଣ୍ଟା। ତ ଏଠାନର ବର୍ଡର କେନ୍ତା ଚାଲୁଛେ ତ ମୁଇଁ ଜାନି ନି ପାରବାର୍। ହର୍ ଜାଗାର ବର୍ଡର ବନ୍ଦ ହେଲାନ, ଲେକିନ୍ ଇ ଦୁଇ ଚାରିଟା ଷ୍ଟେଟ୍ର ବର୍ଡର ଚାଲୁ ଅଛେ ଏଇଟା। ଦେଖୁଥିବ, ଆମେ ତ ମହାରାଷ୍ଟ୍ରରେ ଅଛୁଁ ବର୍ତ୍ତମାନ, ନାଗପୁର ପାଖେ। ଆର୍ ଆମେ ବର୍ଡର ତ ରାତି ପାର କରିଥିନୁ 1-1:30 ବଜେ ଆଡ଼େ ମହାରାଷ୍ଟ୍ର ବର୍ଡର। ଆର୍ ଆମେ ବର୍ତ୍ତମାନ ଏଟା ନାଗପୁର ପହଞ୍ଚି ଆସିନୁ ନ। ଆଗକେ ଦେଖିପାରୁଥିବ, ନାଗପୁର ଆର୍ ମାତ୍ର ରହେଲା 15 କିଲୋମିଟର। ତ ଆମକୁ ଅନଲୋଡ଼ିଂ ପଏଣ୍ଟ ଅଛେ, ନାଗପୁରରୁ ସାଇଡ୍କେ ଯିବାର ପଡ଼ବା, 40ରୁ 45 କିଲୋମିଟର ଅଛେ, ଲୋକେସନ୍ ପଠେଇ ଦେଇଛେ। ତ ନାଗପୁରରୁ ସାଇଡ୍କେ ଯିବାର ପଡ଼ବା 45 କିଲୋମିଟର, ଲୋକେସନ୍ ପଠେଇ ଦେଇଛେ, ଲୋକେସନ୍ ଦେଖିକିରି ଯିବାର ପଡ଼ବା। ସ୍ପିନିଂ ମିଲ୍ରେ ଖାଲି ହେବା, ଏଇଟା ତ କପା କାଠନ ହେ, ତ ସ୍ପିନିଂ ମିଲ୍ରେ ଖାଲି ହେବା ଏଇଟା।
ଆର୍ ଫାଇନାଲି ଆଜି ପହଞ୍ଚିମୁ, ଆର୍ ଲାଗ୍ବା 1.5 ଘଣ୍ଟା ପାଖାପାଖି ଲାଗ୍ବା। ତ 1.5 ଘଣ୍ଟା ପରେ ପହଞ୍ଚିକିରି ଫେର୍ ସେନାର ଲୋକେସନ୍ର ଭିଡ଼ିଓ ଫେର୍ ବନେଇକିରି ଦେଖାମି। ତ ଆଗକେ ଦେଖିପାରୁଥିବ, ପୁରା ନାଗପୁର ପୁରା ଟ୍ରାଫିକ୍ ରୋଡ଼ ଦେଖିପାରୁଥିବ ଏଇଟା। ଆର୍ ଏନ୍ତା ବି 7 ନମ୍ବର ହାଇୱେ ତ ପୁରା ଫୁଲ୍ ଟ୍ରାଫିକ୍ ହେ, ଦେଖିପାରୁଥିବ ଗାଡ଼ି ଗୁଡ଼ା ପୁରା ଆନା ଜାନା। ତ ଆମେ ତ 7 ନମ୍ବର ହାଇୱେ ଛାଡ଼ି ଦେଇକିରି ଏଇଟା ନାଗପୁର ଅମରାବତୀ ହାଇୱେ ଧରନୁ ଇହାଦେ। ଏଇଟା ନାଗପୁର ଅମରାବତୀ ହାଇୱେ। ତ ନାଗପୁର ଟାଉନ୍ ତ ଇଆଡ଼େ ରହିଗଲା, ଏଇଟା ଦେଖିପାରୁଥିବ ଇଆଡ଼େ ଲେଫ୍ଟ ସାଇଡ୍ ଆଡ଼େ। ଇଆଡ଼େ ନାଗପୁର ଟାଉନ୍ ଏଇଟା ଇଆଡ଼େ ରହିଯାଏସି, ନାଗପୁର ଟାଉନ୍ ଇଆଡ଼େ ରହିସି ଏଇଟା। ତ ଆମେ ନାଗପୁର ବାହାରିନିଆ ଯାଉଛୁଁ ଏଇଟା ବାଇପାସ୍ରେ। ଏଇଟା ହଉଛେ ନାଗପୁର ଅମରାବତୀ ରୋଡ଼। ଆଗଡ଼େ ଆଉଟ୍ ଅଫ୍ ରିଙ୍ଗ ରୋଡ଼ ଅଛେ, ଦେଖାମି ବମ୍ବେ ଯିବାର ରୋଡ଼ ଫେର୍ ଅଛେ ଆଗଡ଼େ। ତ ଇହାଦେ ଏଇଟା ଆଉଟ୍ ଅଫ୍ ରିଙ୍ଗ ରୋଡ଼ ହେଲା। ତ ଆଗଡ଼େ ଯେନ୍ ଗୋଲ ରିଙ୍ଗ ଅଛେ ଦେଖାଉଛେଁ, ବତଉଛେଁ, ହେଟା ଆଉଟ୍ ଅଫ୍ ରିଙ୍ଗ ରୋଡ଼ ହେ। ତ ତାଙ୍କୁ ବତଉଛେଁ କେନ୍ କେନ୍ ଆଡ଼େ କେନ୍ ରାସ୍ତା ଯିବା ଯେ ବତାମି। ଚାଲ ଆଗକେ ଦେଖାମି, ଆଗକେ ବତାମି। ଆମକୁ ସିଧା ଯିବାର ଅଛେ ହେଲା, ଲେଫ୍ଟ ସାଇଡ଼୍ରେ ଯିବାର ନା, ଆମକୁ ସିଧା ଯିବାର ଅଛି, କାହିଁକି ଆମକୁ ଗୋଲ ଚକରୁ ସିଧା ଯିବାର ଅଛି, ଅମରାବତୀ ରୋଡ଼ରେ ଯିବାର ଅଛି। ଆର ରାଇଟ୍ ସାଇଡ଼୍ ତ ଏଟା ଟାଉନ୍ ଯିବା। ଆରେ ଲେଫ୍ଟ ସାଇଡ଼୍ ରାସ୍ତା ଯେନ୍ ଦେଖିପାରୁଛ, ଏ ଯେନ୍ ଲେଫ୍ଟ ସାଇଡ଼୍ ଯେନ୍ ରାସ୍ତା ଦିଶୁଛେ ଏଟା, ହେଟା ମୁମ୍ବାଇ ଏକ୍ସପ୍ରେସ୍ ହେ, ଏକ୍ସପ୍ରେସ୍ we, ତାର ମାନେ ନାଗପୁର ମୁମ୍ବାଇ ଏକ୍ସପ୍ରେସ୍ we ଦେଖିପାରୁଥିବ। ଏଟା ଦେଖିପାରୁଥିବ, ହେଟା ମୁମ୍ବାଇ ଯିବା ହେ ରୋଡ଼ ଏକ୍ସପ୍ରେସ୍ we, ତାର ମାନେ ସିଧା ବି ଗଲେ ବମ୍ବେ ଯିବା, ଲେକିନ୍ ହେଟା ଏକ୍ସପ୍ରେସ୍ we। ହେଟା ଦେଖିପାରୁଥିବ ହେଟା ଏକ୍ସପ୍ରେସ୍ we Mumbai ଯିବା ହେଟା। ଆରେ ସିଧା ବି ଯିବା, ଏ ସିଧା ରାସ୍ତା ବି ଯିବା, ଲେକିନ୍ ଏଟା ଅମରାବତୀ ହେଇକିରି ଯାସି। ଆର୍ ଏଟା ଏକ୍ସପ୍ରେସ୍ we ହେତି ଆର ବ୍ରେକ୍ ମାରବାର ନାଇଁ ପଡ଼େ ନା, ପୁରା ସିକ୍ସ ଲାଇନ୍ ହେ, ବିନ୍ଦାସ ଚଲାବ ଗାଡ଼ି। ଆର୍ ଆମେ ତ ଇ ରୋଡ଼େ ଯିବାର ଅଛି, ଲୋକେସନ୍ ଆମର ଇଆଡ଼େ ବତଉଛେ, ଲୋକେସନ୍ ତ ପଠେଇଛେ, ତ ଆମେ ଏଇଠି ଯାଉଛୁଁ ଦେଖ। ଫାଇନାଲି ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚିନୁ, ଯେନ୍ କମ୍ପାନୀରେ ଆମର ଗାଡ଼ି ଅନଲୋଡ଼ ହେବାର ଥିଲା ସେନକେ ପହଞ୍ଚି ଗନୁ। ଆର୍ ରାଇଚୁର ଟୁ ନାଗପୁର ଟ୍ରିପ୍ ଆମର ସରଲା। ତ କମ୍ପାନୀକେ ଆସିକିରି ଯେନ୍ତା ଆମେ ଗେଟ୍କେ ବିଲ୍ଟି ଧରିକିରି ଗନୁ, ସେଇଟା ଦେଖିପାରୁଥିବ ମୋର୍ ପଛଆଡ଼େ ଯେନ୍ ଗେଟ୍ ଦିଶୁଛେ, ହେନକେ ବିଲ୍ଟି ଧରିକିରି ଗନୁ। ତ ହେନେ ବୋଇଲେ ପଛଆଡ଼େ ଆମର ଆର୍ ଗୋଟେ କମ୍ପାନୀ ଅଛେ, ଇନୁ 1ରୁ 1.5 କିଲୋମିଟର ହେବା, ସେନକେ ଯାଅ, ସେନେ କଣ୍ଟା କରବ ଆର୍ ସେନେ ବିଲ୍ଟି ଚେଞ୍ଜ ହେବା, ଆର୍ ତାରପରେ ଫେର୍ ଗାଡ଼ି ଇନକେ ଧରିକିରି ଆସବ, ତାରପରେ ଅନଲୋଡ଼ ହେବା ବୋଇଲେ। ତ ଫେର୍ ପଛକେ ଫିରୁ 1.5 କିଲୋମିଟର, ଆର୍ ହେନେ କଣ୍ଟା କର୍ମା, ବିଲ୍ଟି ଚେଞ୍ଜ କରିକିରି ଫେର୍ ଆନ୍ମା, ତ ଏଠାନେ ଅନଲୋଡ଼ ହେବା। ତ ଭିଡ଼ିଓ କେନ୍ତା ଲାଗଲା, ଲାଷ୍ଟ ତକ୍ କେନ୍ କେନ୍ ଭାଇମାନେ ଦେଖିଲେ କମେଣ୍ଟ କରବ, ଆର୍ ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା।